ଭଦ୍ରକ ଜିଲ୍ଲା ସଦର ଓ ଗ୍ରାମାଞ୍ଚଳରେ କିଛି ଦିନ ପୂର୍ବେ ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଛିନତାଇ କରି ଟଙ୍କା ଲୁଟ୍ କରି ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିବା ଗଞ୍ଜାମ ଅଞ୍ଚଳର ଟି ଗାନ୍ଧୀ ନାମକ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଏକ ବଡ଼ ସଫଳତା ହାସଲ କରିଛି। ଗତ କିଛିଦିନ ପୂର୍ବରୁ ବାସୁଦେବପୁର ଅଞ୍ଚଳରୁ ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ଥିବାବେଳେ ପୁଣି ଭଦ୍ରକ ଜେଲର ଜଣେ ସୁଇପରଙ୍କଠାରୁ ଟଙ୍କା ଲୁଟି ପୋଲିସକୁ ଚକମା ଦେଇ ପଳାଇ ଯାଉଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ଲୁଟ୍ରେ ସାମିଲ ଆସାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜୋର ଖବର ନେବା ସହିତ ତାଙ୍କୁ ଧରିବାକୁ ସୁଚିନ୍ତିତ ଜାଲ ବିଛାଇଥିଲା। ଶେଷରେ ସେହି ଜାଲରେ ଛିନତାଇ ଗ୍ୟାଙ୍ଗର ମୁଖ୍ୟ ଆସାମୀ କୁହାଯାଉଥିବା ଡି ଗାନ୍ଧୀ ବ୍ୟାଗରେ ଚୋରି ଟଙ୍କା ନେଇ କୌଣସି ସ୍ଥାନକୁ ଯାଉଥିବା ବେଳେ ପୋଲିସ ଜାଲରେ ଫସିଥିଲା। ତାକୁ ତୁରନ୍ତ ପୋଲିସ ଗିରଫ କରିବା ସହିତ ତାଙ୍କ ବ୍ୟାଗରୁ 1,80,000 ଟଙ୍କା, କିଛି I card ଓ ଦୁଇଟି ମୋବାଇଲ ଜବତ କରିଛି। ତେବେ ଏହିସବୁ ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେହି ବିଷୟରେ ପୋଲିସ ତଦନ୍ତ କରୁଥିବା ନେଇ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେବା ସହ ଉଦ୍ଧାର ଟଙ୍କାକୁ ଅଭିଯୋଗକାରୀମାନଙ୍କୁ ଥାନାକୁ ଡକାଇ ପୋଲିସ ଟଙ୍କା ଫେରାଉଥିବାର ଜଣାଯାଇଛି। ତେବେ ପୋଲିସର ଏହି ସଫଳତା ଏବେ ସହରରେ ବେଶ୍ ଚର୍ଚ୍ଚାରେ ରହିଛି।
ଦେଖନ୍ତୁ, ଗତ ଆମର 11 ତାରିଖ, 11 ନଭେମ୍ବର ତାରିଖରେ ଆମର ଭଦ୍ରକର ଅପର୍ତ୍ତିବିନ୍ଧା ଛକଠାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ ଗୋଟେ ସେଇ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେଇ ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଇଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟା 55,000 ଚୋରି ହେଇଥିଲା, ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକା ହେଇକି ତାଙ୍କର ପଇସା ଫେରସ୍ତ କରାଯାଉଛି।
କେତେ ଜଣ ସମ୍ପୃକ୍ତ, କେତେ ଜଣ ଥିଲେ? କାହାକୁ ଆରେଷ୍ଟ କରାଯାଇଛି? ଆରେଷ୍ଟ କେତେ?
ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କର ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ତ ସାର୍, କାଲି ଯୋଉ ଦିନ ଦ୍ୱିପହରେ ସାର୍ ଯୋଉ ଚାରି ଚାରିଟି ଛିନତାଇ ଯୋଉ ସାର୍, ତାପରେ କିଛି କାହାକୁ ସାର୍ ଧରିଲେଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ନାଇଁ, ବର୍ତ୍ତମାନ ଯାଏ ତ କିଛି ମାନେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହୁଛି, ଆମେ ମଧ୍ୟ ତାକୁ ଯଥାଶୀଘ୍ର ଧରିବୁ।
ସାର୍, କ'ଣ ପୋଲିସର କୋଉଠି ପେଟ୍ରୋଲିଂରେ ସମସ୍ୟା ଉପୁଜୁଛି କି, ଯାହାକି ଦିନ ଦ୍ୱିପହରେ ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଏରିଆରେ ଲୁଟ୍ ହଉଛି?
ସେପରି କିଛି ନାହିଁ। ଆମର ପେଟ୍ରୋଲିଂ ସଦାସର୍ବଦା ଯେମିତି ଥିଲା, ଏବେ ବି ଚାଲୁଛି। ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆମେ କହୁଛୁ ଯଥାଶୀଘ୍ର ତାଙ୍କୁ ଧରିବାକୁ ଆମେ ସକ୍ଷମ ହେବୁ।
ଆପଣଙ୍କ ନାଁ କ'ଣ?
ରତିକାନ୍ତ ରାୟ।
ରୁହନ୍ତୁ ରୁହନ୍ତୁ। ତ ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ମୋର ଟଙ୍କା ବାସୁଦେବପୁର ବ୍ୟାଙ୍କରୁ ଡିସେମ୍ବର 6 ତାରିଖ ଉଠେଇକି 55,000 ଯାଉଥିଲେ ବଜାର, ମୋ ଟଙ୍କାଟା ଚୋରି ହେଇଗଲା। ସେଇଥିପାଇଁ ସେ ମୋତେ ଆଜି ପଠେଇଥିଲେ, ରିକଭରି ହେଇଛି। ଧନ୍ୟବାଦ ଜଣାଉଛି ମୁଁ ପୁଲିସ ବିଭାଗ।
କେତେ ଟଙ୍କା ଚୋରି ହେଇଥିଲା?
55 ଚୋରି ହେଇଥିଲା, 50 ପାଇଲି।
ତ ଏଇନେ ଆପଣ କ'ଣ କହିବେ ଭଦ୍ରକ ପୋଲିସ? ଭଦ୍ରକ ପୋଲିସକୁ କ'ଣ କହିବେ?
ଧନ୍ୟବାଦ ଜଣାଉଛି।
କାହିଁକି?
ମାନେ ସେ ଆଉ ଆଶା ଥିଲା ଯେ ଆମେ ଫେରି ପାଇବୁ। କେଉଁଠିକା ଲୋକ କ'ଣ ଆମେ କିଛି ଜାଣୁ। ମୋର ପାସ୍ ବହି, ବ୍ୟାଗ ଫ୍ୟାଗ ସବୁ ଚାଲିଯାଇଛି। ଆଉ ତେଣୁ ପୁଲିସ 10-12 ଦିନ ପରେ ରିକଭର କରିବା, ଏଟା ନିଶ୍ଚୟ ସାଧୁବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।